ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ମୁଇଁ ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫେରିକି ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଖରା ତାପୁଛନ୍। ଆଉ ଆଜି ଉପରକେ ଯାଏସି, ଖରା ଟିକେ ତାପମି ବୋଇଲେ।
ଚାହା ପିଉଛ?
ଏଇଟା ଦେଖୁନ୍ ଗୋଟେ କେତେ ସୁନ୍ଦର ମନ୍ଦାର ଫୁଲଟେ ତାର ମାନେ କଢ଼ଟେ ଧରିଛି।
ହଁ, ନି ନ ଗରମ। ପାଏନ୍ କେନେ ଗରମ ଅଛି।
ଏଇଟା ଗୋଟେ ହାଇବ୍ରିଡ୍ ଫୁଲ।
ହଉଛେ, ହଉଛେ, ବଢ଼ିଆ ହଉଛେ।
ଆଉ ଶୀତ ମାସେ କିନି ଖରାରେ ବସି ବସି ଚାହା ଟିକେ ଟିକେ ପିଉଥିଲେ ବହୁତ ଭଲ ଲାଗ୍ସି ବଲସନ୍। ଆଉ ମୋର୍ କିନି ଗଧା ପଧା ସରିଲାନ। ଆଉ ଆମେ କିନି ମୋର୍ ଶ୍ୱଶୁରଙ୍କର ବରସ୍କିଆ କର୍ମୁ ବେଲେ ଦେଖୁନ୍ ଦେଖୁନ୍ ଏଇଟା ବର୍ଷେ ହେଇଗଲା। ଶୀତ ମାସେ କିନି ସମ୍ବଲପୁରୀ ଶାଢ଼ୀ ଖଣି ପିନ୍ଧି ଦେଇଥିଲେ ଆଉ ଶାଲ୍ର ବି ଦରକାର ନି ପଡ଼େନ। ମୋର୍ କିନି ଗଧା ପଧା ସରିକରି ସାରିକରି ଏଇଟା ଜଳଖିଆ ବନଉଛେ। ଏଇଟା ଗୋଟେ ସେ ନୂଆ ଉପମ କି ଉପମ କାଣା ବୋଲସନ୍ ଯେ ତାୱାଟେ ଘିନିଛୁ ଯେ ଏଥିରେ ଏଇଟା ସେ ବରା ବରା ମେତାଣ୍ଡା ବନେଇଛେ ଆଉ ସମର ବନେଇଛେ, ଭଲ ଲାଗୁଥିଲା ବୋଲୁଥିଲେ। ଦେଖୁନ୍, ଏଇଟା ଆମେ କିନି ଉପରେ ଛାତେ ମୋର୍ ଶ୍ୱଶୁରଙ୍କର ବରସ୍କିଆ କର୍ମୁ। କେନ୍ତା ସଫା ସୁତରା ସବୁ କରିଦେଲୁନ। ଆଉ ଇଥର କିନି ମୁଇଁ ବେଶୀ ଉପରେ ତାର୍ ମାନେ ଗଛ ଗୁଛା ନି ଲଗେଇନ, କାରଣ କିନି ବେଶୀ ତାର୍ ମାନେ ଗଛ ଜଗାଲେ କିନି ପାଣି ତଲକେ ଶୁଖେଇକରି ଛାତ ବି ଖରାପ ହେଇଯାଉଛି। ଇଟା ଯେନ୍ ଗୁଟେ ଅଧେ ଯେନ୍ ଦୁଇ ଚାରିଟା ମଠିଆ ମଠି ରଖିଥିଲି, ସେଟା କିନି ଇଥର ଅଲଗା ଅଲଗା ଦେଇଛୁ ଆଉ ସଫା ସୁତରା ସବୁ କରିଦେଇଛୁ। ଆଉ ଭିତରେ ଏଇଟା କିନି ରନ୍ଧା ବଢ଼ା ହେବା। ମାନେ କରୋନା ଲାଗି ବେଶୀ ଜଣକେ ନି ଡାକିନ। କରୋନା ଇ ଓମିକ୍ରନ୍ ବୋଲୁଛନ୍ ଇଟା, ହେଥିର୍ଲାଗି କମ୍ ଲୋକକେ ଡାକିକରି କରିଦେମୁ। ଇଟା ଯେନ୍ କିନି ସକାଲୁ ସକାଲୁ ସେ ସଫା ସୁତରା କରୁଥିଲୁ, ଏଟା ଟିକେ ସେୟାର କରିଦେସି ବୋଇଲି। ଆମର୍ ବାବୁ ତ ସବୁଥିନ୍ ମା କରିଲା, ମୁଇଁ କରିଲା ସବୁଥିନ୍ କରୁଛି।
କରୁଛ ଗୋ? ମୁଇଁ ପୁରା ଥାଇଗଲିନ ତୁମର କାମ ଯେତେ କରି କରି।
ଏଇଟା ସେ ଯେନ୍ ମଠିଆ ମାନକେ ମାଟି ନି ଥିଲା କେଁ, ସେଟାକେ ଏଇଟା ଫଟେଇ ଦେଇକରି
ମା। ଟିକେ ହାତ ଧୋଇଦବ କେ?
ଯେନ୍ ଗେଣ୍ଡୁ ଫୁଲ ଜଗେଇଥିଲି, ଏଇଟା ଏଥିରେ ଭରି ଦଉଛେ। ଆର୍ ସେ ମାଠିଆ ମାନକେ ସେ
କେନ୍ କେନ୍ ଯାଉଛ ଏଇଟା?
ସେଟା ସବୁ ଫିକି ଦେଇଛେ। ଆଉ ଯେନ୍ଟା ଭଲଟା ଅଛି କେତେଟା ରଖିଛେ। ଏଇଟା କିନି ସକାଲେ ସେ ନାନୀ ସାଙ୍ଗେ ମିଶିକରି ଆମେ ସବୁ ସଫାସୁତୁରା କରିଦେଲୁ, ଧୁଆ ରେତା। ଆଉ ଯେତେ ସଫାସୁତୁରା ହେଇଥିଲେ ବି କିନି ଯେକୌଣସି ଗୋଟେ ଫଙ୍କସନ୍ କଲେ ନି ଧୁଆ ରେତା କଲେ ଟିକେ ଭଲ୍ ନି ଲାଗେ, ସଫା ନି ଲାଗେ। ତାର୍ ମାନେ ଛାତଟା ବଡ଼ ଏରିଆ ବେଲେ ନାନୀ ଫାଲିକେ ଧୋଉଛନ୍, ମୁଇଁ ଫାଲିକେ ଧୋଉଛେଁ। ଏଟା ସବୁ ଅଲଗା ଅଲଗା ଦେଇକରି।
ସଫାଇ।
କାଁ ହେଲା ଯେ?
ତୋ ଦାଦାର ବରସ୍କିଆ ଲାଗି।
କାଁ ହେଲା ଯେ ଆମେ ନେଇଗଲା? ମୁଇଁ ବହୁତ ଉଷଦ ଦଉଥିଲି।
ହେଁ?
ମୁଇଁ ବହୁତ ଔଷଧ ଦଉଥିଲି।
ବହୁତ ଔଷଧ।
ଏଇଟା ଦେଖୁନ୍, 4 ବଜେ ସବୁ ଟେଣ୍ଟ ଟୁନା କିନି ଗାଡ଼ି ଦେଲେନ। ଆଉ ଆମେ କିନି ବରସ୍କିଆ କରିଦେଇକରି ଗଙ୍ଗା ନେମୁ ବୋଲୁଥିଲୁ ବେଲେ କିନି ଓମିକ୍ରନ୍ ଲାଗି, କରୋନା ଲାଗି ସବୁ ତାର୍ ମାନେ ଇଆଡ଼େ ସିଆଡ଼େ ହେଇଗଲା, ସବୁ ବନ୍ଦ ବୁନ୍ଦା ହେଇଗଲା ବେଲେ ଡରେ ଆଉ ଆମେ ବି କ୍ୟାନସେଲ୍ କରିଦେଲୁ ଆମର୍ ପ୍ରୋଗ୍ରାମଟା। ଆଉ ଏଇଟା ଘରେ ବରସ୍କିଆ କରିଦଉଛୁ। ସକାଳ ପାଇଲେ ବରସ୍କିଆ ହେବା। ଇଟା କିନି ମୁଇଁ ମେରସିଙ୍ଗା ପତରକେ ଧୁଇ ଦେଇକରି ଶୁଖେଇ ଦେଇଥିଲି। ଆଉ ମାନେ ପୁରା ବେଶୀ ବେଲ୍ ନି ଶୁଖୁଁ, ଇଟା ଘଣ୍ଟେ ଅଧେ ଶୁଖେଇ ଦେଇକରି ତାପରେ କିନି ଛାଇରେ ଅଧା ବେଲ୍ ଶୁଖେଇଦେମା। ମୁଇଁ ଇଟା ଧୁଇ କରି ଶୁଖେଇ ଦେଇଥିଲି ଆର୍ ଇଟା ଦିପହରେ କିନି ବାଛି ଦଉଛେଁ। ଆଉ ଏନ୍ତା ବାଛି ଦେଇକରି ଡବା ଗୋଟେ ଭିତରେ କିନି ଭରି ଦେଇଥିଲେ ପୁରା ବହୁତ ଦିନ ତକ୍ ସେଟା ବ୍ୟବହାର କରିହେସି। ଆଉ ଏନ୍ତା ସାଧା ରଖିଦେଲେ କିନି ଟିକେ ଭଲ୍ ନି ହୁଏ, ହେଥିର୍ଲାଗି କିନି ଏନ୍ତା ଧୁଇ କରି ଶୁଖେଇ ଦେଇକରି ତାର୍ ମାନେ ବାଛି ଦେଲେ କିନି ବଢ଼ିଆ ହେସି। ଦେଖୁନ୍, ମୁଇଁ ବାଛି ଦେଲିନ ସବୁ ମେରସିଙ୍ଗା ପତରକେ। ଇହାଦେ କିନି ମୁଇଁ ଏଇଟା କିନି ଗୁଟେ ଡବାକେ କିନି ଧୁଇ ଧୁଆ କରି ଶୁଖେଇ ଦେଇଛେଁ, ସେଥିରେ କିନି ଭରିଦେମି ସବୁ ପତରକେ।
ଏଟା କାଣା କରିଛି ମା? ଏଟା କାଣା କେନ୍ ପତ୍ର?
ଆଉ ଫ୍ରିଜ୍
ଇଟା ମିର୍ସିଙ୍ଗା ପତ୍ର କେନ୍ତା ଧୁଇ କରି ଶୁଖେଇଦେଲେ ରେ ବାବୁ, ଜାଣିଛୁ କି ନି? ଏଇଟା ଆରାମସେ ପରଜିମା।
ଗୁପଚୁପ ବନାମା ଜି।
ଗୁପଚୁପ ରେ ଏଇଟା ଦେସନ୍ ଭେ।
କାଣା?
ଦେଖୁନ୍, ଏଇଟା ଏନ୍ତା ଏୟାରଟାଇଟ୍ ଡବାରେ ଭରି ଦେଇକରି କିନି ଫ୍ରିଜ୍ ଭିତରେ ଏଟାକେ ଭରି ଦେଇଥିମି ବେଲେ କିନି ଏଇଟା 10-15 ଦିନ ତକ୍ ବି କିଛି ଖରାପ ନି ହୁଏ, ପୁରା ଏନ୍ତା ଫ୍ରେଶ୍ ହିଁ ଥିସି। ଏନ୍ତା କରି ଆପଣ ମେରସିଙ୍ଗା ପତରକେ କରି କରି ବ୍ୟବହାର କରି।